ଦେହ ରଥରେ ଅର୍ଥାତ୍ ଏଇ ଶରୀର ରଥରେ ଆତ୍ମା ହିଁ ନିଜେ ବିଦ୍ୟମାନ କରିଛନ୍ତି। ଆଜି ଏଇ ରଥ ଅର୍ଥାତ୍ ଆଜି 99 ବର୍ଷ ହେଲା ଗୁରୁଦେବଙ୍କର ଆବିର୍ଭାବ। ଆଜକୁ 99 ବର୍ଷ ହେଲା ଗୁରୁଦେବଙ୍କ ଆବିର୍ଭାବ 100ତମ ଜୟନ୍ତୀ ଉତ୍ସବ ମହୋତ୍ସବ ସ୍ୱତନ୍ତ୍ର ଭାବରେ। ଏମିତିକି ସ୍ୱୟଂ Indradev କୃପା କରିଛନ୍ତି। Indradev ପ୍ରସନ୍ନ ହୋଇ ପୁଷ୍ପବର୍ଷଣ କରି ଅନୁକୂଳ ବହୁତ ହେଉଛି। ଗୁରୁଙ୍କର କୃପା ଅପାର ଯେ ଯଥା ସମୟରେ ଅର୍ଥାତ୍ ଯେ ଯେଉଁ ପ୍ରକାର ହେଉନା କାହିଁକି ଭଗବାନଙ୍କୁ ବା ଗୁରୁଦେବଙ୍କୁ ଆବାହନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ତତ୍ତ୍ୱକୁ ତାଙ୍କର ସ୍ୱରୂପକୁ ପ୍ରାପ୍ତ ହୋଇଥାନ୍ତି। ଏ କଥା ସର୍ବଜନ ବିଦିତ ଯେ ଗୁରୁ ସମସ୍ତଙ୍କ ପାଇଁ, ଅର୍ଥାତ୍ ଯେ ମୋର ଗୁରୁ ସମସ୍ତଙ୍କର ଗୁରୁ, ଯେ ଗୁରୁ ସେ ସମସ୍ତଙ୍କର ଗୁରୁ। ଆଜି ସମସ୍ତଙ୍କୁ କୃପା ପ୍ରଦାନ କରିବା ପାଇଁ, କୃପା ଦୃଷ୍ଟି କରିବା ପାଇଁ, ଆଜି ସମସ୍ତଙ୍କୁ କୃପା ଦୃଷ୍ଟି କରିବା ପାଇଁ ଗୁରୁଦେବ ସ୍ୱୟଂ ରଥାରୂଢ଼ ହୋଇ ଆଜି ଗ୍ରାମ ପରିକ୍ରମାରେ ବାହାରିଛନ୍ତି। ଦୋଳ ଆଗରେ ଗାଡ଼ି ରଖାହଉଛି, ଦୋଳ ଅଘୃଣୀୟ ଭାବରେ ଗାଡ଼ି ଥୁଆ ହେଇଛି ଆଗରେ। ଦୋଳ ଗାଡ଼ି ଚାଳକ ଦୋଳ ଗାଡ଼ି ପାଖେଇ ଦିଅ, ଦୋଳ Gobinda ଗାଡ଼ି ପାଖେଇ ଦିଅ, ଆଗରେ ଥୁଆ ହେଇଛି ଗାଡ଼ି। ସ୍ୱୟଂ ପରମ ପରମାତ୍ମା ଭଗବାନ ସ୍ୱୟଂ ସ୍ୱାମୀ କି, ସ୍ୱୟଂ ପରମ ପରମାତ୍ମା ଭଗବାନ ସ୍ୱୟଂ ସ୍ୱାମୀ କି, ସ୍ୱୟଂ ପରମ ପରମାତ୍ମା ଭଗବାନ ସ୍ୱୟଂ ସ୍ୱାମୀ କି, ପବିତ୍ର ଦର୍ଶନ ଭୁବନେଶ୍ୱର କି, ପବିତ୍ର ଦର୍ଶନ ଭୁବନେଶ୍ୱର କି, ପବିତ୍ର ରଥ ଯାତ୍ରା କି, ପବିତ୍ର ରଥ ଯାତ୍ରା କି, ପବିତ୍ର ରଥ ଯାତ୍ରା କି। ଓମ୍ ପରମ ପରମାତ୍ମା ଭଗବାନ ସ୍ୱୟଂ ସ୍ୱାମୀ କି। Hari ଓମ୍ ଗୁରୁ Brahma ଗୁରୁ Vishnu ଗୁରୁଦେବ Maheshwar ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ Shri ଗୁରବେ ନମଃ। ମନ୍ନାଥ Jagannath ମଦ୍ଗୁରୁ ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ Shri ଗୁରବେ ନମଃ। ଅନେକ ଜନ୍ମ ସମ୍ପ୍ରାପ୍ତେ କର୍ମବନ୍ଧନ ବଦାରିଣ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ Shri ଗୁରବେ ନମଃ। ହରେ ହରେ ବହୁତ ସୌଭାଗ୍ୟର ଦିନ। ସେଇ ବ୍ରହ୍ମସ୍ୱରୂପୀ ଜ୍ଞାନାବତାର ଦେହ ଧାରଣ କରି ଧରାପୃଷ୍ଠକୁ ଅବତାର ଗ୍ରହଣ କରିଥିଲେ। ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ପାପୀ ତାପୀ ଚଣ୍ଡାଳମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ
ଶାନ୍ତି
ରୁହନ୍ତୁ। ସର୍ବପ୍ରକାର ଅନ୍ଧକାରର ବିଭୂତିକାରକ ତେଜସ୍ୱରୂପ ପୁରାଣ ପୁରୁଷ ପୂର୍ଣ୍ଣାନନ୍ଦମୟ ଜଗତ୍କାରଣ ଏବଂ ଆତ୍ମବିଦ୍ୟା ସମ୍ପ୍ରଦାୟର ପ୍ରବର୍ତ୍ତକ ଜ୍ଞାନଦାତା ଗୁରୁ ଭଗବାନ ସ୍ୱୟଂ ସ୍ୱାମୀ କି, ଗୁରୁ ଭଗବାନ ସ୍ୱୟଂ ସ୍ୱାମୀ କି, ଗୁରୁ ଭଗବାନ ସ୍ୱୟଂ ସ୍ୱାମୀ କି, ପରମ ଶିଷ୍ୟ Narayan ସ୍ୱୟଂ ସ୍ୱାମୀ କି, ପବିତ୍ର Rath Yatra କି। ରଥ ପ୍ରସ୍ତୁତ। ବର୍ତ୍ତମାନ ସମୟରେ ଆନନ୍ଦ ଉଲ୍ଲାସର ଦିନ। ସମସ୍ତେ ଆଗ୍ରହ ଭାବରେ ଅଛନ୍ତି ପ୍ରଭୁଙ୍କୁ ଟାଣି ନେବା ପାଇଁ। ଗାଁ ଦାଣ୍ଡ ଦାଣ୍ଡ ଆଜି ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ, ପ୍ରତି ଦ୍ୱାରେ ଦ୍ୱାରେ ଭୋଗ ଲଗାଇବେ।
ପ୍ରଭୁଙ୍କର ସେ ଲୀଳା ଖେଳା ମନେ ପକାଇବେ, ନିଜକୁ ଧନ୍ୟ ମନେ କରିବେ। ଆଜି ଭକ୍ତମାନଙ୍କର ଭାବ ଦେଖିଲେ ବହୁତ ବିମୋହିତ ଭକ୍ତ। ଭାଇମାନେ, ବାମ ପାଖ ଭାଇମାନେ, ଏ ନଈରେ ଭାସିଲା ନେଳି, ଏ ସବୁ ମା ମାନେ ହେଲେଣି ମେଳି, ଏ ଟିକେ ଶୁଭୁ ନାହିଁ ହୁଳାହୁଳିରେ।
ଧୀରେ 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 ଧୀରେ, ବାଁକୁ ବାଁକୁ ରଖ, ବାଁକୁ ରଖ, ବାଁକୁ। ଧୀରେ ଯା ଗଡ଼ି ଯା, ଯା ଗଡ଼ି ଯା, ରଥ ବାଁକୁ।